ଗୁଣ୍ଡିଚା ମନ୍ଦିରର କାର୍ଯ୍ୟକ୍ରମ ଆହୁରି କିଛି ବାକି ଅଛି। ତାପରେ ଆମର ଶ୍ରୀ ଜଗନ୍ନାଥ ବଲ୍ଲଭ ପ୍ରମୋଦ ଉଦ୍ୟାନ ଏବଂ ଜଗନ୍ନାଥ ବଲ୍ଲଭ ପିଲିଗ୍ରିମ୍ ସେଣ୍ଟର, ସେଠି ଯାହା ଯୋଜନା ହେଇଛି ତାକୁ ଆମେ ଦେଖିବା। ଏବଂ ଆମର ଶ୍ରୀମନ୍ଦିର କାର୍ଯ୍ୟାଳୟ ଯେଉଁଟା ବର୍ତ୍ତମାନ କାମ ଚାଲିଛି, ସେ ବାସ୍ତବରେ ସେ କାର୍ଯ୍ୟାଳୟଟା ଘୁଞ୍ଚିବ ଆଉ ଗୋଟେ ଜାଗାକୁ, ସାମ୍ନାକୁ, ଯେଉଁଠି ବର୍ତ୍ତମାନ ଆମର ବଗଳା ଧର୍ମଶାଳା ଆଉ ନରେନ୍ଦ୍ର ମହଲା ଅଛି ଥିଲା। ଏବଂ ସେଇ କାର୍ଯ୍ୟାଳୟ ସ୍ଥାନ ହେଇଯିବ ଆମର ଶ୍ରୀ ଜଗନ୍ନାଥ ଅଭ୍ୟର୍ଥନା କେନ୍ଦ୍ର। ଭକ୍ତମାନଙ୍କର ସେଠି queue management system, cloak room ଇତ୍ୟାଦି ଆଉ ବିଭିନ୍ନ ପ୍ରକାର ସୁବିଧା ରହିବ। ସେଇଠୁ ଭକ୍ତମାନେ ଯିବେ, ଶ୍ରୀମନ୍ଦିର ପ୍ରବେଶ କରିବେ ସେଇ ସ୍ଥାନରୁ। ତେଣୁ ସେଇଟା ଶ୍ରୀମନ୍ଦିରର ସ୍ଥାୟୀ କାର୍ଯ୍ୟାଳୟ ହେଲା ପରେ ଏଇଟା ଅଭ୍ୟର୍ଥନା କେନ୍ଦ୍ର ଭାବରେ ବ୍ୟବହାର ହେବ। ତାପରେ ଶ୍ରୀମନ୍ଦିର ପାଇଁ ଗୋଟେ ବହୁତ ସୁନ୍ଦର ଯୋଜନା ରହିଛି, ଶ୍ରୀ ଜଗନ୍ନାଥ ସାଂସ୍କୃତିକ କେନ୍ଦ୍ର ଓ ରଘୁନନ୍ଦନ ଲାଇବ୍ରେରୀ, ଯେଉଁଟାକି ଏମାର ମଠର ପଛପଟ ଜାଗାରେ ହେବାର ଯୋଜନା। ସେ ତା ପାଇଁ ବି ମଧ୍ୟ ଅନୁମୋଦନ ଆସିସାରିଛି। ତା'ର ବର୍ତ୍ତମାନ ଯୋଜନା ହେଇ ଆମର ମ୍ୟାନେଜିଂ କମିଟି ତାକୁ ଦେଖିବ ଏବଂ ସେ କାମ ମଧ୍ୟ ହାତକୁ ନିଆଯିବ। ତାପରେ ଆମର ଆନନ୍ଦ ବଜାର ଯେଉଁ ବର୍ତ୍ତମାନ ଅଛି, ଭକ୍ତମାନଙ୍କର ସଂଖ୍ୟା ଏତେ ବଢ଼ିଲାଣି ଯେ ଆନନ୍ଦ ବଜାରରେ ସମସ୍ତଙ୍କ ପାଇଁ ସୁବିଧା ହେଇପାରୁନାହିଁ ମହାପ୍ରସାଦ ସେବନ ପାଇଁ। ତେଣୁ ଗୋଟେ ସେ ଉତ୍ତର ଦ୍ୱାର ବାହାରେ ଆଉ କୌଣସି ବିଶିଷ୍ଟ ଜାଗାରେ, ସୁବିଧା ଜାଗାରେ ଅନ୍ନକ୍ଷେତ୍ର ଗୋଟେ କରିବାର ଯୋଜନା ଅଛି, ଯେଉଁଠି ଭକ୍ତମାନେ ସୁବିଧାରେ ମହାପ୍ରସାଦ ସେବନ କରିପାରିବେ। ଆନନ୍ଦ ବଜାରରେ ମହାପ୍ରସାଦ ବିକ୍ରି ହେବ, କିନ୍ତୁ ମହାପ୍ରସାଦ ସେବନ ପାଇଁ ଗୋଟେ ପ୍ରଶସ୍ତ ସ୍ଥାନ ଏବଂ ଉତ୍ତମ ବ୍ୟବସ୍ଥା ଭକ୍ତମାନଙ୍କ ପାଇଁ କରାଯିବ, ଏ ଯୋଜନାରେ ଅଛି। ତେଣୁ ଏସବୁ ଯୋଜନା ରାଜ୍ୟ ସରକାରଙ୍କ ସାଙ୍ଗରେ ଆଲୋଚନା କରିକି ଅତି ଶୀଘ୍ର ଆଗକୁ ନେବା ପାଇଁ ଆମେ ନିବେଦନ କରିବା।